ତାଙ୍କ ମୁହଁରୁ ଶୁଣିବା ଏଲିନା, ତାଙ୍କ ମୁହଁରୁ ଶୁଣିବା ସେମାନେ କୋଉଟାକୁ ଗ୍ରହଣ କରିଛନ୍ତି। କାରଣ ଦେଖନ୍ତୁ, ଏଠି ଖାଇବା ପରସିବା ପୂର୍ବରୁ ଏ ପ୍ରକାର ସ୍ଥିତି ଉପୁଜିଛି, ଯାହାଫଳରେ କି ଖାଇବା ପରସା ମଧ୍ୟ ଯାଇନଥିଲା, ଖାଇନଥିଲେ ମଧ୍ୟ, କିଏ ବି ଖାଇନଥିଲେ ଯେଉଁ ଲୋକମାନେ ଯୋଡ଼ି ହୋଇଥିଲେ ଏଠି ଖାଇବା ପାଇଁ। ତ ଯେଉଁ ସାଧାରଣ ଲୋକ ଅଛନ୍ତି ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, ଚନ୍ଦ୍ରଗ୍ରହଣ ସମୟରେ ହଉ କିମ୍ବା ସୂର୍ଯ୍ୟ ପରାଗ ସମୟରେ ଆପଣ ଘରେ ପାକ ତ୍ୟାଗ କରୁଛନ୍ତି ନା ଖରାବେଳେ ପେଟ ପୁରା ଭୋଜନ କରୁଛନ୍ତି?
ଆଜ୍ଞା, ଆମେ ପାକ ତ୍ୟାଗ କରୁଛୁ।
ପାକ ତ୍ୟାଗ କାହିଁକି ପାକ ତ୍ୟାଗ କରୁଛନ୍ତି?
ଯେମିତି ଆଗରୁ ଆମେ ଯାହା ପିଲାବେଳୁ ଶୁଣିଛୁ ଆଜ୍ଞା, ବାପା ମା ଯାହା କହିଛନ୍ତି, ଆମେ ସେଇଟା ସେଇ ହିସାବରେ ଆମେ ନୀତି ନିୟମ ପାଳିକି ଚାଲୁଛୁ। ହିନ୍ଦୁ ଧର୍ମରେ ଆମେ ରକ୍ଷା କରୁଛୁ।
ଓକେ, ହିନ୍ଦୁ ଧର୍ମ ବୋଲି ଆମେ ଏଠି ଯୋଡ଼ି ପାରିବା, ବୈଜ୍ଞାନିକ ସମ୍ମତ ବୋଲି ମଧ୍ୟ ଆମେ ଯୋଡ଼ି ପାରିବା, କିନ୍ତୁ କଥା ହେଲା ଯେ ତାର ଗୋଟେ ବିଜ୍ଞାନ ସମ୍ମତ ମଧ୍ୟ ଅଛି। ଟିକେ ପଚାରିବା ଆଜ୍ଞା। ଓକେ, ଆପଣ ଟିକେ କୁହନ୍ତୁ ଯେ ପ୍ରକୃତରେ ଯୋଉ ଖାଇବା ଯୋଉ ନିଷେଧ କରାହେଇଛି, କେବଳ ଆପଣ ତାର କିଛି ସାଇଣ୍ଟିଫିକ ରିଜନ ଜାଣିଛନ୍ତି ନା ଗୋଟେ ମାନେ ଧର୍ମ ନାଁରେ ଲୋକଙ୍କୁ ଭୟଭୀତ ଗୋଟେ କରାଉଛନ୍ତି, ପାକ ତ୍ୟାଗ କରନ୍ତୁ, ନିଷେଧ କରନ୍ତୁ, ଏସବୁ କହୁଛନ୍ତି?
ଆଜ୍ଞା, ପରମ୍ପରାର ଯଦି ଆମେ ଆଲୋଚନା କରିବା, ବେଦରୁ ବିଜ୍ଞାନ ସୃଷ୍ଟି ହୋଇଛି, ବିଜ୍ଞାନରୁ କେବେ ବେଦ ନୁହଁ।
ଠିକ କଥା।
ବେଦକୁ ଆମେ ଚିନ୍ତା କରି ବିଜ୍ଞାନ ସମ୍ମତ ହଉଛେ। ମୁନି ଋଷିମାନଙ୍କ କଥା ଚିନ୍ତା କରିବା, ଆମର ପରମ୍ପରା ପୂର୍ବ ପୁରୁଷମାନଙ୍କର କଥା ଚିନ୍ତା ଯଦି କରିବା, ଜନ୍ମଠାରୁ ଆରମ୍ଭ କରି ମନୁଷ୍ୟର ମରଣ ପର୍ଯ୍ୟନ୍ତ ସବୁ ଆମେ ବିନା ବିଜ୍ଞାନ ମାଧ୍ୟମରେ ଜାଣିପାରୁଥିଲେ। ଯେହେତୁ ଜ୍ୟୋତିର୍ବିଦରୁ ହିଁ ବିଜ୍ଞାନ ସୃଷ୍ଟି ହେଇଛି, ସେ ଜ୍ୟୋତିଷ ମାଧ୍ୟମରୁ ଆଜି ଆମେ ହିନ୍ଦୁ ପରମ୍ପରା, ଆର୍ଯ୍ୟ ପରମ୍ପରା କରିବା, ଜଗନ୍ନାଥ ସଂସ୍କୃତି କରିବା।
ସେ କଥା ହିଁ ଆମେ ଦୋହରାଉଥିଲୁ ଯେ ଯୋଉ ଆପଣଙ୍କର ବେଦ କଥା କୁହନ୍ତୁ, ବେଦରୁ ହିଁ, ଶାସ୍ତ୍ରରୁ ହିଁ ବିଜ୍ଞାନ ସୃଷ୍ଟି ହୋଇଛି। ଯେହେତୁ ସେତେବେଳେ ଲୋକମାନେ ବୁଝିପାରୁନଥିଲେ, ବିଜ୍ଞାନ କଥା ବୁଝିପାରୁନଥିଲେ, ସେତେବେଳେ ଲୋକଙ୍କୁ ଧର୍ମ ନାଁରେ ଲୋକଙ୍କୁ ବୁଝା ହଉଥିଲା ଯେ ପାକ ତ୍ୟାଗ କରନ୍ତୁ। କିନ୍ତୁ ତାର ପ୍ରକୃତରେ ସାଇଣ୍ଟିଫିକ ରିଜନ ମଧ୍ୟ ଅଛି, ଯୋଉଟାକି ପାକ ତ୍ୟାଗ ନାଁରେ, ନିଷେଧ ନାଁରେ ଆପଣମାନେ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି। ତ ଆପଣ ଏତେ ବର୍ଷ ଭିତରେ ଦେଖୁଛନ୍ତି, ବିଜ୍ଞାନ ମଧ୍ୟ ବହୁତ କିଛି ଡେଭଲପ କରିଛି, ଅନେକ ତଥ୍ୟ ମଧ୍ୟ ବିଜ୍ଞାନ ଦଉଛି। କିଛି ଗୋଟେ ଆପଣଙ୍କ ଜାଣିବାରେ ଯୋଉ ପରିବାର ସହିତ ଆପଣମାନେ ଯୋଡ଼ି ହେଉଛନ୍ତି ଏଇ ଚନ୍ଦ୍ରଗ୍ରହଣ ସମୟରେ, ସୂର୍ଯ୍ୟପରାଗ ସମୟରେ, ସେମାନେ କିଛି ବ୍ୟତିକ୍ରମ କରିଛନ୍ତି କି ଯେ ନାଇଁ, ପାକ ତ୍ୟାଗଟାକୁ ମାନୁନାହାନ୍ତି, ସେମାନେ ପେଟ ପୂରି ଭୋଜନ କରୁଛନ୍ତି?
ସାର୍, ସବୁ କଥା ବିଶ୍ୱାସ ଉପରେ। ବିଜ୍ଞାନ ଆଜି ପର୍ଯ୍ୟନ୍ତ ବେଦର ବିନ୍ଦୁ ମଧ୍ୟ ସ୍ପର୍ଶ କରିନି। ବିଜ୍ଞାନ ଆଜି ପର୍ଯ୍ୟନ୍ତ
ଆମ ପ୍ରଶ୍ନ ହେଲା, ଏବେ ସେଇ ପରିବାର ସହିତ ଯୋଉ ଆପଣମାନେ ଯୋଡ଼ି ହୋଇଛନ୍ତି, ସେମାନେ ସେମିତି ପାକ ତ୍ୟାଗ କରୁଛନ୍ତି ନା?
ଆମର ଯୋଉ ପରିବାରମାନଙ୍କ ସହିତ ଆମର ଗତାୟତ ଥିବା, ଆମେ ଯୋଉ ପରିବାର ଘରକୁ ଯାଉଛୁ, ମାନଙ୍କୁ ଯାଉଛୁ, ସେମାନଙ୍କ ସହିତ ଆମର ପୁରା ବିଶ୍ୱାସ ଅଛି। ଆଉ ଆମେ ଯାହା କହୁଛୁ ସେମାନେ ମାନନ୍ତି ବି। ଆଉ ଆମେ ଯାହା କହୁଛୁ ବିଜ୍ଞାନ ସମ୍ମତ, ବେଦ ସମ୍ମତ, ଯୁକ୍ତିଯୁକ୍ତ କଥା ହିଁ କହୁଛୁ।
ଯୁକ୍ତିଯୁକ୍ତ କଥା, ଯୁକ୍ତିଯୁକ୍ତ କଥା। ତ ଏମିତି ପ୍ରକାର ପରିସ୍ଥିତି ସୃଷ୍ଟି ହୋଇନାହିଁ ଯେ ଗୋଟେ ହଠାତ୍ ଲୋକଙ୍କୁ ସମାଗମ କରିବା, ଲୋକଙ୍କୁ ଆହ୍ୱାନ କରିବା ଯେ ଆପଣମାନେ ଏଇ ସମୟରେ ହିଁ ଖାଆନ୍ତୁ, ଅନ୍ୟ ସମୟରେ ଦିଅନ୍ତୁ। ଅନ୍ୟ ସମୟରେ ଦେଲେ ତ କାହାର କିଛି ଆପତ୍ତି ନାହିଁ, ଭୁରି ଭୋଜନ ଦେଲେ କାହାର କିଛି ଆପତ୍ତି ନାହିଁ। କିନ୍ତୁ ଯେତେବେଳେ ଗୋଟେ ପରମ୍ପରା ପ୍ରକାର ଗୋଟେ ନିଷେଧ କରାଯାଇଛି, ସେଇ ସମୟରେ ଲୋକଙ୍କୁ ଟେମ୍ପଟେଡ୍ କରାଇବା, ଲୋକଙ୍କୁ କହିବା ଯେ ଆସନ୍ତୁ ଖାଆନ୍ତୁ, ତାର କିଛି ପ୍ରଭାବ ପଡ଼ିବନି, ତ ସେଇ ଗ୍ୟାରେଣ୍ଟି କିଏ ଦେବ? ସେ ତାର ଗ୍ୟାରେଣ୍ଟି କିଛି ରହିଛି କି ଆଜ୍ଞା, ଯେ ଆପଣ ଆଜି ଖାଇବେ, ମାଗଣା ଭୋଜନ ଆପଣ ଖାଇବେ ଚନ୍ଦ୍ରଗ୍ରହଣ ସମୟରେ କିମ୍ବା ସୂର୍ଯ୍ୟ ପରାଗ ସମୟରେ, ପରବର୍ତ୍ତୀ ସମୟରେ ଯଦି ତାର କିଛି ସାଇଡ୍ ଇଫେକ୍ଟ ପଡ଼େ?
Scripted, it is a scripted, ମାନେ ବାହାରୁ ପଇସା ମିଳିଛି, ଏ ପ୍ରକାର କରନ୍ତୁ, ହିନ୍ଦୁ ଧର୍ମକୁ ଖଣ୍ଡ ବିଖଣ୍ଡିତ।
ଆମେ ସେଇ ଧର୍ମ ଆଡ଼କୁ ଯିବାନି, ଆମେ ସେଇ ଧର୍ମ ଆଡ଼କୁ ଯିବାନି, ଆମର ବ୍ୟକ୍ତିଗତ କଥା କହିବା। ଯୋଉ ପେଟରେ ଦାନା ଯେତେବେଳେ ପଡ଼ିବ, ଯେତେବେଳେ ସୂର୍ଯ୍ୟଙ୍କର ଦୃଶ୍ୟମାନ ହେବେନି, ଯେତେବେଳେ ଚନ୍ଦ୍ର ଦୃଶ୍ୟମାନ ହେବେନି, ତାର କିଛି ସାଇଡ୍ ଇଫେକ୍ଟ ପଡ଼ିବ କି?
ନିଶ୍ଚୟ ସାର୍, ଏ ଦ୍ୱାରା ଯେଉଁ ସୂର୍ଯ୍ୟ ବା ଚନ୍ଦ୍ରର ଆଲୁଅ ମଣିଷର ଶରୀର ଉପରେ ନ ପଡ଼ିଲେ ଏ ପ୍ରକାର ବିକୃତ ମାନସିକତା ମନ ଭିତରେ ଉଦ୍ଭାବନ ହୁଏ, ଯାହାଦ୍ୱାରା ମଣିଷ କଣ ବିକୃତ କାମ ସବୁ କରେ। ତେଣୁ
ସେଥିପାଇଁ ଆମକୁ କୁହାଯାଏ ଯେ ହାଲକା ଭୋଜନ କରନ୍ତୁ, ଯେ ଫଳ ଖାଆନ୍ତୁ, ତ ଜଳିକା, ହାଲକା ଜଳିଖିଆ ଖାଆନ୍ତୁ। ବିଶେଷ କରି ଅନ୍ନଟାକୁ ତ୍ୟାଗ କରିବା ପାଇଁ କୁହାଯାଏ, ଯୋଉଟାକି ପାକ ମାନେ ଯୋଉ ନିଷେଧ କଥା, ଯୋଉ ପାକ ତ୍ୟାଗ କଥା ଯୋଉଟା ଆମେ କହୁଛୁ। ଆପଣ କଣ କରିବେ? ଖାଇଛନ୍ତି? ପେଟଟା ଜଣା ପୁରା ବେଶୀ ଉଚ୍ଚା ଅଛି।
ଆମର ସେମିତି କିଛି ନାହିଁ, ଆମେ ପୁରା ଫଲୋ କରୁଛୁ ଯୋଉଟାକି ଶାସ୍ତ୍ରରେ ଯାହା ଅଛି, ବେଦରେ ଯାହା ଲେଖା ଅଛି, ତାହା ଆମ ପୂର୍ବ ପୁରୁଷରୁ।
ବେଦ ଆଡ଼େ ଯାଆନ୍ତୁନି। ଆପଣ ଆଜି ଖାଇଛନ୍ତି ନା ନାଇଁ? ସତ କଥା କୁହନ୍ତୁ, କେତେ ଖାଇଛନ୍ତି?
ମୁଁ ସକାଳେ ଜଳଖିଆ ଖାଇଥିଲି ଆଜ୍ଞା, ଜଳଖିଆରେ ଭାତ ଟୋଟାଲି ନାହିଁ,
ରେଡି ଅଛି, ଭାତ ରେଡି ଅଛି, ଗଲେ ଖାଇବେ?
ଭାତ ଚାନ୍ସ ନାହିଁ, ଖାଇହବନି ଆଜ୍ଞା।
ଆଜ୍ଞା, ନାଇଁ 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 ନାଇଁ।
କଣ କହିବେ? ଭାତ ଖାଇବେ?
ଟିଫିନ ନା, ଭାତ ଖାଇବା ନିଷେଧ ରହିଛି ଆଜି।
ଖାଲି ଜାଣିଛନ୍ତି ନା କିଛି ତାର
ନା, କିଛି ସାଇଣ୍ଟିଫିକ ରିଜନ ଥାଇପାରେ, ଯୋଉମାନେ କି କହୁଛନ୍ତି ବିଶେଷ କରି କିଛି ଥାଇପାରେ।
ତାର କିଛି ଗୋଟେ କାରଣ ଥାଇପାରେ, ନିଶ୍ଚିତ ରୂପେ କାରଣ ଥାଇପାରେ। ଯୋଉମାନେ ସାମୂହିକ ଭାବେ କହୁଛନ୍ତି, ଯୋଉମାନେ ତାକୁ ଜଷ୍ଟିଫାଇ କରୁଛନ୍ତି, ତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଆମେ ଦେଖୁଛେ ଯେ ସବୁକିଛି ପରିସ୍ଥିତି ଶାନ୍ତ ଅଛି। ତ ଯୋଉମାନେ ଏଇଟାକୁ ଗୋଟେ ସାମୂହିକ ଭୋଜନ ଆୟୋଜନ କରିଥିଲେ, ତାଙ୍କୁ ମଧ୍ୟ ପୋଲିସ ଏଠାରୁ ଉଠାଇ ନେଇଛନ୍ତି ସୁରକ୍ଷିତ ସ୍ଥାନ। କଣ କହିବେ ସାର୍? ତ ବର୍ତ୍ତମାନ ସ୍ଥିତି କଣ ଅଛି? ଆମେ ଯାହା ଦେଖୁଛେ ତାହା ନା ଭିତରେ ଆଉ କିଛି ଅଛି ଅସୁବିଧା?
ନାଇଁ, ବର୍ତ୍ତମାନ ସ୍ଥିତି ଆୟତ୍ତରେ କରାହେଇଛି। ସେମିତି କିଛି ଅସୁବିଧା ହେଇନି କି ବା କୌଣସି ଅପ୍ରୀତିକର ହେଇନି। ଜଷ୍ଟ ଦୁଇ ପକ୍ଷ ଭିତରେ ଟିକେ ଚ୍ୟାଲେଞ୍ଜ ରହିଲା, ସେମାନଙ୍କ ଭିତରେ ଆମେ ମଝିରେ ରହିକି ଆଡ଼ିସନାଲ SP, ମୁଁ, SDPO ସମସ୍ତେ ରହିକି ଉଭୟ ପକ୍ଷ ବୁଝାବୁଝି କରିକି ଡିସ୍ପର୍ସ କରାହେଇଛି।
ତ ଯେଉଁମାନେ ସାମୂହିକ ଭୋଜନର ଆୟୋଜନ କରିଥିଲେ ହେତୁବାଦୀ ସଂଗଠନ, ତାଙ୍କୁ ଏଠୁ ଉଠାଇ ନେଇଛନ୍ତି ନା କୋଉଠି ସୁରକ୍ଷିତ ସ୍ଥାନରେ ରଖିଛନ୍ତି ନା ତାଙ୍କୁ ଘରକୁ ବିଦାୟ କରିଛନ୍ତି ନା କ'ଣ, ନା ଅଟକ ରଖିଛନ୍ତି ନା କ'ଣ?
ନାଇଁ, ଆୟତ୍ତ ପରିସ୍ଥିତିକୁ ଅଣାୟତ୍ତ ନ ହେବାକୁ ସେଭ୍ କରିବା ପାଇଁ ତାଙ୍କୁ ଅଲଗା ପଳେଇବା ପାଇଁ କୁହାଗଲା, ତାଙ୍କୁ ଆଡ଼ଭାଇସ୍ କରାଗଲା ତୁମେ।
ନା ଆପଣଙ୍କର ନିୟନ୍ତ୍ରଣରେ ସେମାନେ ଅଛନ୍ତି ନା ସେମାନେ ପଳେଇଲେ ଯିଏ ଯାହା ଘରକୁ?
ନାଇଁ, ଯିଏ ଯାହା ଗଲେଣି।
ଯେ ଯାହା ଘରକୁ ଗଲେ। ତ ବର୍ତ୍ତମାନ ଯେଉଁମାନେ ଆସିକି ବିରୋଧ କରିଲେ, ସେମାନେ ଆପଣଙ୍କୁ ଜଣେଇଥିଲେ କି ଯେ ଆମେ ଯାଇକି ବିରୋଧ କରିବୁ ବୋଲି?
ନାଇଁ, ସେମାନେ ଜଣେଇନାହାନ୍ତି, ବିରୋଧ କରି ଜଣେଇନାହାନ୍ତି।
ତ ବର୍ତ୍ତମାନ କ'ଣ କହିବେ ଯେ କାହାର ଭୁଲ ରହିଲା ଏଠି? କହିବେ ଯେ ଗୋଟେ ଜଣେ ଆୟୋଜନ କରିଛି, ଆଉ ଜଣେ ପଶିବାଟା ଭୁଲ ହେଲା, ନା ଏଇଟା ଗୋଟେ ଯୋଉ ଧାର୍ମିକ ଭାବନାକୁ ହଟ୍ କରିବାଟା ଭୁଲ ହେଲା, ନା କ'ଣ ଭାବୁଛନ୍ତି? ଗୋଟେ ପୋଲିସ ପ୍ରଶାସନ ହିସାବରେ କ'ଣ ଭାବୁଛନ୍ତି?
ନାଇଁ, ଏମାନେ ଯେଉଁ ପ୍ରୋଗ୍ରାମ କରିଥିଲେ ହେତୁବାଦୀ, ସେମାନଙ୍କର କନସେପ୍ଟକୁ ଏମାନେ ଗ୍ରହଣ କଲେ ନାହିଁ, ଯୋଉଟାକି ସେମାନେ ତାକୁ ଧାର୍ମିକ ଆଖ୍ୟାରେ ତାଙ୍କ ଦୃଷ୍ଟିକୁ
ଲାଠି ବୁଲେଇବା ପର୍ଯ୍ୟନ୍ତ କଥା ଗଲା।
ନାଇଁ, ଲାଠି ଚାର୍ଜ ହେଇନି, ତାଙ୍କୁ ଜଷ୍ଟ ମାନେ କ୍ରାଉଡଟାକୁ ପେଲା ଠେଲା ନ
ଲାଠି ବୁଲେଇବା ପର୍ଯ୍ୟନ୍ତ କଥା ହେଲା, ଲାଠି ମାଡ଼ କଥା ଆମେ କହୁନୁ, ବୁଲେଇବା ପର୍ଯ୍ୟନ୍ତ କଥା ଗଲା।
ହଁ, ଡିସ୍ପର୍ସ କରିବା ପାଇଁ କରିବାକୁ ପଡ଼ିଲା।
ତ ବର୍ତ୍ତମାନ ଆମେ କହିପାରିବା କି ବର୍ତ୍ତମାନ ଆଉ ସେଇ ପ୍ରକାର ସ୍ଥିତି ନାହିଁ, ବର୍ତ୍ତମାନ ଯାହା ବି ଦେଖଣାହାରୀ ମାନେ ଅଛନ୍ତି ତାଙ୍କୁ ଏଠୁ ହଟେଇ ଦେବେ ନା କ'ଣ?
ନାଇଁ, ଏଠି ବର୍ତ୍ତମାନ କଣ୍ଟ୍ରୋଲ ଅଛି, ସେମିତି କିଛି ପରିସ୍ଥିତି ନାହିଁ, ଯେ ଯାଆଡ଼େ ପଳେଇଲେଣି, ଆମେ ୱାଚ୍ କରୁଛୁ।
ଦେଖଣାହାରୀ କଥା ମୁଁ କହୁଛି, ଯୋଉ ଦେଖଣାହାରୀ ମାନେ ଅଛନ୍ତି।
କିଛି ନାହିଁ, ଏଇଟା ଦେଖି ମାନେ ଆମେ ୱାଚ୍ କରିବା ପାଇଁ ଜଗିଛୁ।
ୱାଚ୍ କରିବା ଆପଣ ମାନେ ରହିବେ କେତେ ସମୟ ରହିବେ? ତ ରହିବେ?
ଅଛୁ, ଆମେ ରହିବୁ।
ପୁରା ମାନେ ପୁରା ସ୍ଥିତି ପୁରା ନିୟନ୍ତ୍ରଣ ହେଲା ପର୍ଯ୍ୟନ୍ତ ରହିବେ ନା କିଛି ଇଣ୍ଟେଲିଜେନ୍ସ ଫିଡବ୍ୟାକ୍ କିଛି ଆସୁଛି କି?
ନା, ଆଉ କିଛି ଆସୁନି।
ଆଉ କିଛି ଆସୁନି। ତ ଏଲିନା ଶୁଣୁଥିଲେ, ଯିଏକି ଥାନା ଅଧିକାରୀ ଅଛନ୍ତି, ବଡ଼ବଜାର ଥାନା ଅଧିକାରୀ, ତାଙ୍କର କହିବା କଥା ହେଲା ବର୍ତ୍ତମାନ ସବୁକିଛି ସ୍ୱାଭାବିକ ଅଛି। ଅର୍ଥାତ୍ ବିଶେଷ କରି ଯେଉଁ ହେତୁବାଦୀ ସଂଗଠନ ପକ୍ଷରୁ ଏ ସାମୂହିକ ଭୋଜନର ଆୟୋଜନ କରାଯାଇଥିଲା, ସେମାନଙ୍କୁ ମଧ୍ୟ ଏଠାରୁ ହଟେଇ ଦିଆଯାଇଛି, ତାଙ୍କ ନିଜ ନିଜ ଘରକୁ ସେମାନଙ୍କୁ ପଠାଇ ଦେଇଛି। ଅନ୍ୟପଟେ ଯେଉଁମାନେ ବିରୋଧ କରୁଥିଲେ ସେମାନେ ବି ବର୍ତ୍ତମାନ ଶାନ୍ତ ଅଛନ୍ତି। ଆଉ ବର୍ତ୍ତମାନ ପରିସ୍ଥିତି ପୁରା ମାତ୍ରାରେ ଶାନ୍ତ ଅଛି ବୋଲି କହିଲେ ଭୁଲ ହେବ ନାହିଁ। ତଥାପି ପୋଲିସ ଏଠି ମୁତୟନ ଅଛନ୍ତି, କାଳେ ଆଉ କିଛି ଆଗକୁ ପରିସ୍ଥିତି କିଛି ବିଗିଡ଼ି ପାରେ, ତାକୁ ଦୃଷ୍ଟିରେ ରଖି ଅଛନ୍ତି। ପୁଣି ଥରେ ଆମେ ସେଇ ସମୟକୁ ଆମେ ଫେରିବା। ଏଲିନା, ମାନସ ଯିଏ ଅଛନ୍ତି ସହଜେ ତାଙ୍କ ମୁହଁରୁ ଆଉ ଥରେ ଶୁଣିବା ଯେ ସେତେବେଳେ ଯେଉଁ ସ୍ଥିତି ଥିଲା, ସେତେବେଳର ଯେଉଁ ସ୍ଥିତି ଥିଲା କେମିତି ଅଚାନକ କେମିତି ହେଲା ଜିନିଷଟା?
ଦେଖନ୍ତୁ, ଯେତେବେଳେ କି ଆଜି ଚନ୍ଦ୍ରଗ୍ରହଣରେ ପାକତ୍ୟାଗ ସତ୍ତ୍ୱେ ଯେଉଁମାନେ ମାନବବାଦୀ ହେତୁବାଦୀ ସଂଗଠନର କର୍ମକର୍ତ୍ତାମାନେ ସାମୂହିକ ଭୋଜନର ଆୟୋଜନ କରିଥିଲେ, ହଠାତ୍ ପୋଲିସ ବି ମୁତୟନ ଥିଲେ, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ପହଞ୍ଚିଥିଲେ ଏବଂ ତାକୁ ବିରୋଧ କରିଥିଲେ। ପୋଲିସ ତାଙ୍କୁ ଅଟକାଇଥିଲା ଏବଂ
ସ୍ଥିତି ଉପୁଜିଥିଲା। ତ ଖାଇବାର ମାନେ ସେମାନେ ଖାଇବା ଜିନିଷ ବି ଆଣିନଥିଲେ, ଖାଲି ଅର୍ଡର ଦିଆହେଇଥିଲା, ଆଉ କିଛି ସମୟ ପରେ ଖାଇବା ଜିନିଷ ଆସିଥାନ୍ତା। ତ ପୂର୍ବରୁ ସୂର୍ଯ୍ୟପରାଗ ସମୟରେ ଏ ପ୍ରକାର ପରିସ୍ଥିତି ଯେହେତୁ ଉଠିଥିଲା, ସେମାନେ ସେତେବେଳେ ଖାଦ୍ୟ ପରିବେଷଣ କରିଥିଲେ, ଅର୍ଥାତ୍ ଖାଇବାକୁ ଦେଇଥିଲେ କିଛି ସାଧାରଣ ଲୋକଙ୍କୁ। ତ ତାକୁ ଦୃଷ୍ଟିରେ ରଖି ପୂର୍ବରୁ ବର୍ତ୍ତମାନ ସଚେତନ ହେଇସାରିଥିଲେ ଯେଉଁମାନେ କି ବିରୋଧ କରୁଥିଲେ। ଆପଣଙ୍କର ସେଇ ହିନ୍ଦୁ ଧର୍ମର ସଂଗଠନ କଥା ଯଦି ଆମେ କହିବା, ଯେ ଆପଣଙ୍କର ବଜରଙ୍ଗ ଦଳ କଥା କୁହନ୍ତୁ, ବିଶ୍ୱ ହିନ୍ଦୁ ପରିଷଦ କଥା କୁହନ୍ତୁ, ସେମାନେ ଏହାକୁ ବିରୋଧ କରିଥିଲେ। ତ କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ପୋଲିସ ପୁରା ସ୍ଥିତିକୁ ନିଜ ନିୟନ୍ତ୍ରଣ ନେଇଥିଲା, ବାଡ଼ି ବୁଲେଇବାକୁ ପଡ଼ିଥିଲା। ତ ବାଡ଼ି ବୁଲେଇବା ପରେ ବର୍ତ୍ତମାନ ଯିଏ ଯେଉଁ ବିରୋଧ ଯେଉଁମାନେ କରୁଥିଲେ, ବଜରଙ୍ଗ ଦଳ କଥା କୁହନ୍ତୁ କିମ୍ବା ବିଶ୍ୱ ହିନ୍ଦୁ ପରିଷଦ କଥା କୁହନ୍ତୁ, ସେଇ ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଏଥିରେ ଏଠି ଯୋଡ଼ି ହୋଇଥିଲେ, ସେମାନେ ଏଇ ସ୍ଥାନ ପରିତ୍ୟାଗ କରିଛନ୍ତି। ଆଉ କ'ଣ କହିବେ କି, କିଛି କହିବା ପାଇଁ ଚାହୁଁଛନ୍ତି ଆପଣ?
ଆଜି ଆମର ବିଶ୍ୱ ହିନ୍ଦୁ ପରିଷଦ ଏବଂ ତାର ଯୁବବାହିନୀ ବଜରଙ୍ଗ ଦଳ ତରଫରୁ ହେତୁବାଦୀମାନଙ୍କୁ ଆଜି ଆମେ ଆଗରୁ ଚେତାବନୀ ଦେଇଥିଲୁ। ଆଜି ମଧ୍ୟ ତାଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ସେମାନେ এই କାର୍ଯ୍ୟରୁ ନିବୃତ୍ତ ହେଲେ ନାହିଁ। ସେଥିପାଇଁ ଆଜି ଆମର ସେମାନଙ୍କୁ ବନ୍ଦ କରିବା ପାଇଁ।
ଦେଖନ୍ତୁ, ଗୋଟିଏ ସଂଗଠନର ଆହ୍ୱାନରେ ସାଧାରଣ ଲୋକ ଯୋଡ଼ି ହେଉଛନ୍ତି, ତ ସେଠି ଆପଣଙ୍କର ଆପତ୍ତି କୋଉଠି ରହିଲା? ତ ଆପଣମାନେ ଯେମିତି ଗୋଟେ ଆହ୍ୱାନ କଲେ ସାଧାରଣ ଲୋକ ଯୋଡ଼ି ହେଉଛନ୍ତି, ସେମାନେ ଗୋଟେ ଆହ୍ୱାନ କଲେ ସାଧାରଣ ଲୋକ ଯୋଡ଼ି ହେଲେ, ତ ଆପଣ ସେଟାକୁ ସାଧାରଣ ଲୋକଙ୍କ ଉପରେ ଛାଡ଼ିଦେବା କଥା ଥିଲା।
ଦେଖନ୍ତୁ, ସଂଗଠନର ମୂଳ ଉଦ୍ଦେଶ୍ୟ ହେଲା ଧର୍ମ ରକ୍ଷତି ରକ୍ଷିତ। ଯେତେବେଳେ ଧର୍ମ ସନାତନ ହିନ୍ଦୁ ଧର୍ମ ଉପରେ
ଏ ମାଧ୍ୟମରେ ଧର୍ମର କିଛି ଅସୁବିଧା ଆସୁଛି, କିଛି ଗୋଟେ ବ୍ୟତିକ୍ରମ ଘଟିବା।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ ସରକାର ଘୋଷଣା କଲେ ଯେ ଆଜି ଛୁଟି ଅଛି, ତ କିଛି ନା କିଛି ମାନ୍ୟତା ଅଛି। ଛୁଟି ହେବାର କାରଣ କ'ଣ? ଏମାନେ ହେତୁବାଦୀ ମାନେ କ'ଣ ସରକାରଙ୍କର ବିରୋଧରେ ଯାଇକି ହାଇକୋର୍ଟ ଯିବେ କି? ଆମେ ତାଙ୍କୁ ପ୍ରଶ୍ନ ପଚାରୁଛୁ।
ନିଶ୍ଚିତ ରୂପେ ଯୋଉଟାକି ଆମର ଗୋଟେ ପରମ୍ପରା ରୂପେ ଆମେ ଯୋଉଟାକୁ ମାନି ଆସୁଛେ ବର୍ଷ ବର୍ଷ ଧରି ପୁରୁଷାନୁକ୍ରମେ, ଆମର ବାପାଙ୍କ ଅମଳରେ ପାଳନ ହେଉଥିଲା, ଜେଜେବାପାଙ୍କ ଅମଳରେ ପାଳନ ହେଉଥିଲା, ତା ପୂର୍ବରୁ ପାଳନ ହେଉଥିଲା। ଇଏ ଗୋଟେ ବିଜ୍ଞାନ ସମ୍ମତି ସହିତ ଏଠି ବେଦର କଥା ଯଦି ଆମେ କହିବା, ବେଦରୁ ବିଜ୍ଞାନର ସୃଷ୍ଟି ଯଦି ଆମେ କହିବା, ତ ଏସବୁ ରହି ଆସିଛି, ଇଏ ଆଜିକାର ନୂଆ କଥା ନୁହଁ। ଏଣୁ ଲୋକଙ୍କ ଉପରେ ମଧ୍ୟ ଛାଡ଼ିଦେବାକୁ ପଡ଼ିବ, ଲୋକଙ୍କୁ ମଧ୍ୟ ଆମକୁ ବୁଝାଇବାକୁ ପଡ଼ିବ ଯେ ପ୍ରକୃତରେ କାହିଁକି ପାକତ୍ୟାଗ କରାଯାଏ, ତାର।
ସାଇଣ୍ଟିଫିକ୍ ରିଜନ୍ କ'ଣ ଅଛି। ଧାର୍ମିକ ରିଜନ୍ ଥାଇପାରେ, ନଥାଇପାରେ, ସେଇଟା ଅଲଗା ପ୍ରସଙ୍ଗ ଆମେ କହିପାରିବା, କିନ୍ତୁ ତାର ସାଇଣ୍ଟିଫିକ୍ ରିଜନ୍ ଯେହେତୁ ଅଛି, ଏଣୁ ଲୋକଙ୍କ ଉପରେ ଛାଡ଼ିଦେବାକୁ ପଡ଼ିବ। ଲୋକଙ୍କ ଯେହେତୁ ଅନେକ ମାତ୍ରାରେ ଲୋକମାନେ ସଚେତନ ଅଛନ୍ତି, ଲୋକମାନେ ବର୍ଷ ବର୍ଷ ଧରି ତାକୁ ପାଳନ କରୁଛନ୍ତି, ଏଣୁ ଗୋଟିଏ ସଂଗଠନ ନିର୍ଦ୍ଦିଷ୍ଟ ଭାବେ ରାସ୍ତା କଡ଼କୁ ଓହ୍ଲାଇକି ଲୋକଙ୍କୁ ଆହ୍ୱାନ କରିବା ତାହା କେତେ ଦୂର ଯୁକ୍ତିଯୁକ୍ତ, ଆମେ ସେଇ ସଂଗଠନ ଉପରେ ଛାଡ଼ି ଦେଉଛୁ, ଆମେ ସେଇ ହେତୁବାଦୀ ସଂଗଠନ ଉପରେ ଛାଡ଼ି ଦେଉଛୁ ଯେ ଇଏ କେତେ ଦୂର ଯୁକ୍ତିଯୁକ୍ତ, ଯେଉଁଟାକି ଲୋକମାନେ ବର୍ଷ ବର୍ଷ ଧରି ପାଳନ କରି ଆସୁଛନ୍ତି, ଯାହାର କି ପାଳନ କରିବା ଦ୍ୱାରା।
ବିଲକୁଲ ପ୍ରକାଶ, ଇଏ ନିଜସ୍ୱ ଚିନ୍ତାଧାରା, ନିଜସ୍ୱ ଇଚ୍ଛା, କିଏ କ'ଣ ଖାଇବେ କିଏ କ'ଣ ନ ଖାଇବେ, କିନ୍ତୁ ଯେଉଁ ଦୁଇ ଗୋଷ୍ଠୀ ହେଇ ମୁହାଁମୁହିଁ ହୋଇଛନ୍ତି, ଇଏ ଦୁଇ ଗୋଷ୍ଠୀକୁ ହିଁ ପ୍ରକୃତରେ ନିଜେ ବୁଝିବାକୁ ପଡ଼ିବ ଯେ ସାଧାରଣ ଲୋକମାନେ କ'ଣ ଚାହୁଁଛନ୍ତି। କେହି କାହାକୁ କୌଣସି ଜିନିଷ ପାଇଁ ବାଧ୍ୟ କରିପାରିବେ ନାହିଁ। ଯିଏ ଖାଇବାକୁ ଚାହିଁବ ତାକୁ କେହି ବନ୍ଦ କରିପାରିବେ ନାହିଁ, ବା ଯିଏ ନ ଖାଇବାକୁ ଚାହିଁବ ତାକୁ କେହି ବାଧ୍ୟ କରିପାରିବେ ନାହିଁ। ତେବେ ଇଏ ପୁରା ଘଟଣା ଏବଂ ଯେଉଁ ଗଣ୍ଡଗୋଳର ସ୍ଥିତି ଉପୁଜିଥିଲା, ଇଏ ନେଇ ବ୍ରହ୍ମପୁର ଏଏସ୍ପି କ'ଣ କହୁଛନ୍ତି, ଆସନ୍ତୁ ପ୍ରଥମେ ଶୁଣିନେବା।
କିଛି ଲୋକଙ୍କର ବର୍ତ୍ତମାନ ଆଜି ଗୋଟେ ସେମାନେ ଗ୍ରହଣ ସମୟରେ ଖାଇବା ପ୍ରୋଗ୍ରାମ କରୁଥିଲେ, ଏତେ ନେଇକି କିଛି ଆଉ ଗୋଟେ ଗ୍ରୁପ୍ ତାକୁ ଅପୋଜ କରୁଥିଲେ। ସେ ଖବର କଲା ପରେ ପୋଲିସ ଆସି ଇଣ୍ଟରଭେନ୍ କରିଥିଲେ ଏବଂ ବର୍ତ୍ତମାନ ତାକୁ ପୋଲିସ ଇଣ୍ଟରଭେନସନ୍ ପରେ ବର୍ତ୍ତମାନ ସେଟା ପ୍ରାୟ ନର୍ମାଲାଇଜ୍ ହେଇଯାଇଛି, କଣ୍ଟ୍ରୋଲକୁ ଆସିଯାଇଛି। ବର୍ତ୍ତମାନ କୌଣସି ପ୍ରକାର ଅସୁବିଧା ନାହିଁ। ବର୍ତ୍ତମାନ ଆମେ ପରିସ୍ଥିତି ବି କଣ୍ଟ୍ରୋଲ ପାଇଁ ବର୍ତ୍ତମାନ ସିଚୁଏସନ୍ କଣ୍ଟ୍ରୋଲ ଅଛି। ଟିକେ ନର୍ମାଲ ହେଇସାରିଲା ପରେ ଆମେ ଜିନିଷ ବୁଝିକି ଯେଉଁଟା ଓପିନିଅନ୍ ଦେବା କଥା ଦେବା। ଆପଣ ଦେଖୁଛନ୍ତି ଟୋଟାଲ କ୍ଲିୟର ଅଛି ରାସ୍ତା, ମୁଭମେଣ୍ଟ, ଲୋକଙ୍କ ମୁଭମେଣ୍ଟ କ୍ଲିୟର ଅଛି ବର୍ତ୍ତମାନ।